ସାଇଲକ୍ଷ୍ମୀ ସେବାଟ୍ରଷ୍ଟ ଓ ଆମ ପରିବାର ପକ୍ଷରୁ ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କୁ ସମ୍ମାନିତ କରାଯାଇଛି। ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ଏକ ନିଆରା ଢଙ୍ଗରେ ସାଇଲକ୍ଷ୍ମୀ ସେବାଟ୍ରଷ୍ଟ ଓ ଆମ ପରିବାର ପକ୍ଷରୁ ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଉତ୍ସବକୁ କିନ୍ନର ସଂଘର ମୁଖ୍ୟ ଦେବକୀ ମା, ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କ ସହିତ ମଠର ବାବା ଓ ମାତା ଫିତା କାଟି ମଞ୍ଚ ଉଦ୍ଘାଟନ କରି ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏଠି ବସିବା ପାଇଁ ଅନୁରୋଧ ରଖୁଛୁ, ବସନ୍ତୁ।
ଦେଖାଉନି, ସେ ଦେଖାଉନି।
ଆମ ପ୍ରେସିଡେଣ୍ଟ ମୋର ଯିଏ ସେକ୍ରେଟାରୀ ଆଉ ସଭାପତି ଯିଏ ଅଛନ୍ତି ପାଖରେ ପିହୁ ମିଶ୍ର, ସେ ବି କାମ କରୁଛି ମୋ ସାଙ୍ଗରେ। ଏମାନେ ଟିକେ କାହିଁ କହିଲେ ଶିକ୍ଷିତ ଆମେ।
ସବୁ ଆସୁଛି ତ ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ସ୍ମରଣ କରିବୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବୁ, ସବୁ ଦେଶରୁ ଆମର ଯେତେକ ସବୁ ଭଲ ମନ୍ଦ ସବୁ ଅସୁବିଧା ସବୁ ଅଛି, ସେଇ ଯାକ ସବୁ ଦୂରେଇ ନିଆଯାଉ।
ବାବୁ
ଆମେମାନେ ଯେମିତି ଆଗରୁ ଭଲରେ ଥିଲେ, ସେମିତି ସମସ୍ତେ ଭଲରେ ରହିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଭୟଙ୍କର ସୁନାମିଠୁ ଆରମ୍ଭ କରି ବିଭିନ୍ନ କଥା, ବିପରୀତ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁ ଚିନ୍ତା କରିଛୁ, ସମସ୍ତଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ଆଜି ଦେଖିବେ, ସାରା ବିଶ୍ୱ ଆଜି ହାହାକାର। ବର୍ତ୍ତମାନ ଆମେ ଯୁବ ସାମ୍ବାଦିକ ଭୁବନେଶ୍ୱର ସେ ଆସିବେ। ଛାଡ଼, ଏଇଟା ଆସିବେ, ଏଇଟା ରଖ। ଆମ ଅଞ୍ଚଳର ପୁରୀ ଜିଲ୍ଲାର ଜଣେ
ଭାବରେ ଏହି କଳା ମଞ୍ଚ ଆପଣମାନେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ପୁରୀର ସମସ୍ତ ସଦସ୍ୟ, କର୍ମକର୍ତ୍ତା ଆଉ ସମସ୍ତ ଏଠି ଯେଉଁ ମଞ୍ଚ ଅତିଥି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଭଗବାନଙ୍କଠାରେ ପ୍ରାର୍ଥନା କରିବି ଏହି ଅନୁଷ୍ଠାନଟି ଆହୁରି କେମିତି ଆଗକୁ ବଢ଼ୁ। ଆମମାନଙ୍କର ସପୋର୍ଟ ଆପଣମାନଙ୍କ ଉପରେ ନିଶ୍ଚିତ ଅଛି, ଆମମାନଙ୍କର ଭଲ ପାଇବା ସମସ୍ତଙ୍କ ଉପରେ ଅଛି।
ଇଆଡ଼େ ଦେଖ।
ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ଆଗକୁ ବଢ଼ିବା ନିହାତି ଦରକାର। Thank you.
ପ୍ରିୟାଂଶୁକୁ ଅନୁରୋଧ।
ଚାରିଟେବଲ ଟ୍ରଷ୍ଟକୁ ଧନ୍ୟବାଦ, ଏଇ କିନ୍ନର ସଂଘକୁ ଆଣିକି ଛିଡ଼ା କରିବା, ଲୋକଲୋଚନକୁ ଆଣିବା, ତାକୁ ସମ୍ମାନିତ କରିବା, ଏଇଟା ବହୁତ ବହୁତ ଆମମାନଙ୍କ ପାଇଁ ଗୋଟେ ଦାୟିତ୍ୱ।
Ready, okay, thank you.
ବସୁ।
କାଲି ଗୋଟେ ବ୍ରହ୍ମପୁର ପ୍ରୋଗ୍ରାମ ଅଛି, ତାପରେ ଜଗତ।
ଇଆଡ଼େ ଦେଖନ୍ତୁ ଟିକେ, କଥା ପରେ। ଓକେ, ଧନ୍ୟବାଦ।
ହଁ, ପ୍ରଜ୍ଞା ଦାସ।
ଆଗକୁ ଆସ। ଆରେ ପ୍ରିୟାଂଶୁ, ମୁହଁ ଦେଖାଉନି, ମୁହଁ ଦେଖାଉନି ମ୍ୟାଡ଼ାମ, ମୁହଁ ଦେଖାଉନି।
କୁଆଡ଼େ ଗଲ?
ହଁ, ରେଡ଼ି ଆଜ୍ଞା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆରମ୍ଭ କରିବା ସେବା। କୁମାର ବିହାରୀ ଦଳେ ଅଛନ୍ତି?
ଓକେ ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ବିଶ୍ୱରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ। ଆଜି ଏଇ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ଆମ ପରିବାର ଆଉ ସାଇଲକ୍ଷ୍ମୀ ସେବାଟ୍ରଷ୍ଟ, ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ଆରାଧ୍ୟ ଦେବତା, ତାଙ୍କରି ମହିମା, ତାଙ୍କରି ଗାଥା, ତାଙ୍କରି ଗୀତି କଥାକୁ ଗାଁ ଗାଁରେ ପ୍ରଚାର କରିବା ପାଇଁ ବିଭିନ୍ନ ଜିଲ୍ଲାରେ ବୁଲି ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଶ୍ୱ ଶାନ୍ତି ପାଇଁ ଯେଉଁ ଦିବ୍ୟ ଜ୍ୟୋତି ପ୍ରଜ୍ୱଳନ କରି, ଯେଉଁ 1008 ଦୀପ ପ୍ରଜ୍ୱଳନ କରି ବିଶ୍ୱ ଶାନ୍ତି ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ଆଗାମୀ ଦିନରେ ଜଣେ ଧାର୍ମିକ ସାମାଜିକ ଅନୁଷ୍ଠାନ ଭାବରେ ଏ ଆମ ପରିବାର ଆଗକୁ ମୁଣ୍ଡ ଟେକିବ ବୋଲି ଆମେ ଆଶା କରୁଛୁ। ଜଗତର ନାଥ ତାଙ୍କର ମଙ୍ଗଳ କରନ୍ତୁ, ଏହି କାମନା ଆମେ କରୁଛୁ। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ କାର୍ଯ୍ୟକ୍ରମ ସିଏ କରୁଛନ୍ତି ବିଭିନ୍ନ ଜିଲ୍ଲାରେ ବୁଲି, ସେଥିପାଇଁ ଆମ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛି। ଏଇ ଯେଉଁ ଆୟୋଜକ ବନ୍ଧୁମାନଙ୍କୁ, ତାଙ୍କୁ ଶୁଭେଚ୍ଛା ବନ୍ଧୁମାନଙ୍କୁ, ପୁରୀର ସାମ୍ବାଦିକ ବନ୍ଧୁମାନଙ୍କୁ, ପୁରୀର ବ୍ରାହ୍ମଣ ସମାଜକୁ।
ସମସ୍ତଙ୍କୁ ଯେଉଁ ଆଜି ତାଙ୍କୁ ସହଯୋଗ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଯେଉଁ ସତ୍ୟ ଜେନା, ଆମ ପରିବାରର ସମ୍ପାଦକ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ
Transgender rights activist Odisha.
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଥିବେ, ଆମ ପରିବାର ସାଇଲକ୍ଷ୍ମୀ ସେବା ଟ୍ରଷ୍ଟର ଯେଉଁ ଗୋଟେ ଆନୁକୂଲ୍ୟରେ ଆଜି ସମସ୍ତଙ୍କ ସବୁ ବର୍ଗକୁ ନେଇକରି ଆଜି ଗୋଟେ ବୈଠକ କରାଯାଇଥିଲା, ଯେଉଁଟାକି ଆମେ ସମସ୍ତେ ଜାଣିଛେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏଠି ଆମର କିନ୍ନର ପରମ୍ପରାକୁ ବି ଏଠିକି ଶୋ କରାଯାଇଥିଲା। ଆମର ଗୋଟେ କିନ୍ନରମାନଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରିବା। ଖାଲି କିନ୍ନରମାନେ ନୁହନ୍ତି ନା, ଯେଉଁ ବର୍ଗମାନଙ୍କୁ ଆମେ ଆଜିକାଲି ସମ୍ମାନ ଦେଉନୁ, ସେମାନେ ଡାକିକି ଏଠି ସମ୍ମାନିତ କରିବା, ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ। ଆଉ ଧନ୍ୟବାଦ ଦେବି କି ସମସ୍ତ କର୍ମକର୍ତ୍ତାକୁ, ଆମ ଓଡ଼ିଶା ପରିବାର ବା ଆମର ସାଇ ଲକ୍ଷ୍ମୀ ସେବା ଟ୍ରଷ୍ଟକୁ, ସେମାନେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିକି ଲୋକଙ୍କୁ ଏତେ ସମ୍ମାନିତ କରିଥିଲେ।
କିନ୍ତୁ ଏଠି ଆପଣ କିନ୍ନରମାନଙ୍କୁ ଲୋକମାନେ ଅଲଗା ଇଏରେ ଦେଖୁଥିଲା ବେଳେ ଯଦି ସାଇଲକ୍ଷ୍ମୀ ଆପଣଙ୍କୁ ଏଠି ଅତିଥି କରି ଆଜି ପୁରସ୍କାର ବିତରଣ କଲେ, ତ ଏ ବିଷୟରେ ଆପଣ କ'ଣ କହିବେ?
ନିହାତି ଭାବରେ ମୁଁ ସବୁବେଳେ କୁହେ, କିନ୍ନରମାନେ ପଛୁଆ ନାହାନ୍ତି, କିନ୍ନରମାନେ ବହୁତ ଆଗକୁ ଅଛନ୍ତି। ହୁଏତ କେତେ ଲୋକଙ୍କର ମାନସିକତା ପରିବର୍ତ୍ତନ ହେଇନି, ଯେଉଁଥିକି ସେମାନେ କିନ୍ନରମାନଙ୍କୁ ବା ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ବୁଝିପାରୁନାହାନ୍ତି। କିନ୍ତୁ ଆଜି ଯାହା ହଉ, ଆଜି ସାଇଲକ୍ଷ୍ମୀ ଟ୍ରଷ୍ଟ ଆଜି କିନ୍ନରମାନଙ୍କୁ ଡାକିକି ସମ୍ମାନିତ କରିବା, ଏଇଟା ବହୁତ ବଡ଼ ଗର୍ବର କଥା। ଆଉ ଆଶା କରିବି ସବୁଦିନ ପାଇଁ ଆମେ ତାଙ୍କ ସହିତ ଜଡ଼ିତ ଥିବୁ।
ନମସ୍କାର, ମୁଁ ସୁଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ଆମ ପରିବାର ସାଇଲକ୍ଷ୍ମୀ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ବହୁତ ବହୁତ ଧନ୍ୟବାଦ ଦେବି। ପୁରୀର ସମସ୍ତ ସଦସ୍ୟକୁ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜି ଗୋଟେ ନିଆରା ଢଙ୍ଗରେ ଗୋଟେ ଆଜି ଅନୁଷ୍ଠାନ ପାଳନ କରିଥିଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ସେମାନଙ୍କର ଚଲାପଥ କେମିତି କୁସୁମିତ ହେଉ, ସବୁ ସେମାନଙ୍କୁ ସହଯୋଗରେ ସମସ୍ତେ ହାତ ବଢ଼ାନ୍ତୁ। ଆମ ସମାଜ ସେମାନଙ୍କ ପାଇଁ ହାତ ବଢ଼େଇଛି। ନିଶ୍ଚିତ ଭାବରେ ଅନ୍ୟ ଜଣଙ୍କୁ ବି ମୁଁ ଅନୁରୋଧ କରିବି, ସେ ବି ସେମାନଙ୍କ ସାଥିରେ ହାତ ବଢ଼େଇ ସହଯୋଗରେ ଆଗକୁ ବଢ଼ନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ପିଲାମାନେ ନାଚ ଗୀତ କଲେ, ତ ଏ ଯେଉଁ ସଂସ୍ଥା ପକ୍ଷରୁ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣ ଯେଉଁମାନଙ୍କୁ ସମ୍ମାନିତ କଲେ ସେ ବିଷୟରେ କ'ଣ କହିବେ?
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଜଗନ୍ନାଥଙ୍କ ମାଟି, ଏଠି ବହୁତ କଳାକାର ଅଛନ୍ତି। କଳାକୁ ସେମାନେ ବଞ୍ଚେଇ ରଖିଛନ୍ତି। କୁନି କୁନି କଳାମାନେ ଅତି ସୁନ୍ଦର ନାଚୁଥିଲେ, ପ୍ରୋଗ୍ରାମ କରୁଥିଲେ, ଆଉ ସେମାନଙ୍କୁ ସମ୍ମାନିତ କରାଯାଇଛି। ଆମ ତରଫରୁ ବି ସେମାନଙ୍କୁ କିଛି ସମ୍ମାନିତ କରାଯାଇଛି। ସେଥିପାଇଁ ସେଇ ଟ୍ରଷ୍ଟ, ଆମର ସାଇଲକ୍ଷ୍ମୀ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ତା ସହିତ ପୁରୀବାସୀମାନଙ୍କୁ ବି ଧନ୍ୟବାଦ ଦେବି।
ମୋ ନାଁ ଶ୍ରୀ ବିଶ୍ୱନାଥ ମିଶ୍ର। ମୁଁ କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀମନ୍ଦିର, ପୁରୀ।
ଆଜି ଏ ଯେଉଁ ସଂସ୍ଥା ପକ୍ଷରୁ କାର୍ଯ୍ୟକ୍ରମ ହେଇଥିଲା, ତ କିନ୍ନରମାନଙ୍କୁ ଏଠି ଅତିଥି ରୂପେ ଡକାଇଥିଲା, ଯେଉଁଠି କିନ୍ନରମାନଙ୍କୁ ଲୋକମାନେ ପସନ୍ଦ କରୁନାହାନ୍ତି, ତ ଆଜି ଏଠି ଅତିଥି ରୂପେ ଡକାଇ ତାଙ୍କୁ ପୁରସ୍କାର ବିତରଣ କରାଯାଇଛି, ଏହା ବିଷୟରେ ଆପଣ କ'ଣ କହିବେ?
ଏଇ ଯେଉଁ ଆମ ପରିବାର ବସୁଧୈବ କୁଟୁମ୍ବକମ୍, ସମଗ୍ର ପୃଥିବୀବାସୀଙ୍କୁ ନିଜ ପରିବାର ବର୍ଗର ସଦସ୍ୟ ବୋଲି ଭାବନା, ଚିନ୍ତା ଓ ଚେତନା ଯାହାର, ସେ ମହାନ। କାରଣ ଏ ହେଉଛି ଭଗବାନଙ୍କର କ'ଣ ସନ୍ତାନ ନୁହନ୍ତି? ଏଇ କଥା ଆମର ସୁପ୍ରିମକୋର୍ଟର ଆମର ଇଏ ଆଡ଼ଭୋକେଟ୍ ମୃଣାଳିନୀ ପାଢ଼ୀ ମୋତେ ଫୋନ୍ କରି ଜଣେଇଥିଲେ, ପଣ୍ଡିତ ମହାଶୟ, ଆଉ ଏ ଯେଉଁ ଉତ୍ତରଦ୍ୱାରରୁ ର୍ୟାମ୍ପ ତିଆରି ହେବ, ଏ ଯେଉଁ ଭିନ୍ନକ୍ଷମ ବା ଛୋଟା କଣା କୁଜା ଏମାନେ କ'ଣ ଯାଇପାରିବେନି? ମୁଁ କହିଲି ନିଶ୍ଚିତ, ସେମାନଙ୍କ ଭଗବାନ ସନ୍ତାନ ନୁହନ୍ତି? ସେମାନଙ୍କ ଭଗବାନ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ? ନାଇଁ, ତାଙ୍କୁ ସେ ସୁଯୋଗ ସୁବିଧା ଦିଆଯାଉ। ତେଣୁ ଆଜି ମୋର କହିବାର ଏ ତାତ୍ପର୍ଯ୍ୟ ଏହି ଯେ ଯାଉ ଏଇ ଯେଉଁ ଆୟୋଜନ କରିଛନ୍ତି ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ, ସେମାନେ ଏଇ ସଂସ୍ଥାକୁ ଉଜ୍ଜୀବିତ କରି ରଖନ୍ତୁ ଏବଂ ଉପେକ୍ଷିତ ନ ହୁଅନ୍ତୁ। ଜଗନ୍ନାଥଙ୍କର ଏଇ ଆଶୀର୍ବାଦ ରହୁ ବା ମୋର ଏଇ କାମନା ରହୁ, ସେମାନେ ସଫଳତାର ଦ୍ୱାରଦେଶରେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।